ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ହଁ, ପ୍ରଶ୍ନ ହିସାବରେ ଉତ୍ତର ହେଉଛି ଯେ ଯେଉଁ ପୃଥିବୀ ଧ୍ୱଂସ ହେଇଯିବ କଥା ଉଠୁଛି, ମୁଁ ଏ କଥା କାହିଁକି ଆଜି କହୁଛି ନା, ଆମ ଗାଁ ଯଜ୍ଞରେ ଜଣେ ମାଳିକାକାର ଆସିଥିଲେ। ସେଠି ହାଇସ୍କୁଲ ପିଲା ପ୍ରାୟ 400 ପାଖାପାଖି ବସିଥିଲେ। ଅନ୍ୟମାନେ ବସିଥିଲେ ଯେ ଏମାନଙ୍କୁ ଯେଉଁ ବସିଥିଲେ ପିଲା, ଏମାନେ ପୁରା ବାଳକ ପିଲା ନା ନାହିଁ, ବହୁତ କମ୍ ବୟସର ପିଲା। ସେ ପ୍ରବଚକ ଦେଲେ, କହିଲେ ବିଭିନ୍ନ କଥା ଭିତରେ ଯେ 22 ପାହାଚରେ ମୀନ ଖେଳିବ, ଜଗନ୍ନାଥଙ୍କର ପତାକା ଛୁଇଁକି ପାଣି ପଳେଇ ଆସିବ। ଯେଉଁ ପିଲାମାନେ ତାକୁ ଭୟଭୀତ ହେବା କଥା ସ୍ୱାଭାବିକ। ଆଉ ମୋ ନାତୁଣୀ ସପ୍ତମ ପଢ଼ୁଛି, ସେଠି ବସିଥିଲା, ନାତି ବି ଥିଲା। ସେ ଆଜି ମୋତେ ପଚାରିଲେ ଯେ ଜେଜ, ଏମିତି 22 ପାହାଚ କ'ଣ ବୁଡ଼ିଯିବ, ଜଗନ୍ନାଥ ଭାସିଯିବେ ଏମିତି? ମୁଁ କହିଲି କାହିଁକି ନା ଆମକୁ ଭୟ ଲାଗୁଛି ଏ କଥା ଶୁଣିକି। ଯେ ପ୍ରବଚକ ହଉ ବା ଭଲ ମଣିଷଟିଏ ହଉ, ସେ କାହାକୁ ଭୟଭୀତ କରେ ନାହିଁ। ଏମାନେ ପ୍ରବଚନ ଦେବା ପୂର୍ବରୁ ବୁଝିବା ଦରକାର। ଯଦି ତତ୍ତ୍ୱ ନ ଜାଣିଛ, ପ୍ରବଚନକୁ ଦିଅ ନା, ଅର୍ଥାତ୍ ଭୟଭୀତ କର ନା। ରାମାୟଣ ଅଛି, ପୁରାଣ ଅଛି, ତାକୁ ବୁଝାଅ, ସେ କାହାଣୀକି ବୁଝେଇ ପାରିବ। କିନ୍ତୁ ମାଳିକାକୁ ଭୟଭୀତ କରେଇକି ପ୍ରବଚନ ଦେବା ଏ ଠିକ୍ ନୁହେଁ। ମୁଁ ତାଙ୍କୁ ଯାହା ବୁଝେଇଥିଲି ଛୋଟ ପିଲା ହିସାବରେ, ତାକୁ ବୁଝିବା ଦରକାର ଯେ ଆମର ଏବେ 28 ଘଣ୍ଟା ଯୁଗ ଚାଲିଛି। ଏହାର 72 ଘଣ୍ଟା ଯୁଗ ହେଇଗଲେ, 72 ଘଣ୍ଟା ଯୁଗ ହେଇଗଲେ ବ୍ରହ୍ମାଙ୍କର ଗୋଟିଏ ଦିନ ହେବ। ଏଇଟା ସମୟ ଆକଳନ କରାହେଇଛି। ସେଇ ବ୍ରହ୍ମାଙ୍କର 72 ଘଣ୍ଟାରେ ବ୍ରହ୍ମାଙ୍କର ଗୋଟିଏ ଦିନ, ସେଇଭଳି 100 ଦିନରେ ଯାଇକି ଗୋଟେ ପୃଥିବୀର ପ୍ରଳୟ ହୁଏ। ଅର୍ଥାତ୍ ଏହା ଏପର୍ଯ୍ୟନ୍ତ କେବେ ହେଇନାହିଁ, ପ୍ରଳୟ କେବେ ହେଇନାହିଁ ବା ପୃଥିବୀ ଧ୍ୱଂସ ହେଇନାହିଁ। ଇଏ ଆଦି ଅନ୍ତହୀନ ତାଙ୍କ ସୃଷ୍ଟି। ଯଦି ସେମିତି ଦେଖାଯାଏ, କହିଲେ ଗୋଟେ ଶବ୍ଦରେ ନା ସୃଷ୍ଟି ଆରମ୍ଭ ହେଇଛି ନା ସୃଷ୍ଟି ଶେଷ ହେବ, ଇଏ ଗୋଟେ ମିଛ କଥା, ବୁଝିହେଲେ କି? ଯଦି ହୁଏ ସେଟା ମଣିଷର କାଳ ବା ସମୟ ଭିତରେ ସେ ନୁହେଁ। ମାନେ ବର୍ତ୍ତମାନ 28 ଘଣ୍ଟା, ପୁଣି 72 ଘଣ୍ଟା ଯୁଗ ହେବ। 72 ଘଣ୍ଟା ଯୁଗ ପରେ ପୁଣି 100ଟା 72 ଘଣ୍ଟା ଯୁଗ ଗଲେ ତାପରେ ପୃଥିବୀର ଆୟୁଷ କମିପାରେ କି ତାର ବ୍ୟବସ୍ଥା ଅଛି। ହେଲା ନା ନାହିଁ? ଏଥିରେ ଜମା ଭୁଲ ନାହିଁ, ଏଇଟା ହିଁ ଠିକ୍। ଇଏ ଯେଉଁ ଭଡ଼କଉଛନ୍ତି ସମ୍ପୂର୍ଣ୍ଣ ଭାବରେ ମିଛ। ଆଉ ଦ୍ୱିତୀୟ କଥା ସେ ମୁଁ ବୁଝେଇଲି ଛୋଟ ପିଲାଙ୍କୁ ଯେ ତମେ ଯେଉଁ କହୁଛ ଯେଉଁ ସିଂହାସନରେ ପାଣି ହେବ କି ଏ ଯେଉଁ କଥା କହୁଛ ମୀନ, ପ୍ରଥମେ ଦେଖିବ ମୀନ ହେଉଛି 12, ମୀନ ହେଉଛି 12। ତାର ଶବ୍ଦ ହେଉଛି ଅ ଆ ହର୍ଷ ଦୀର୍ଘ ହର୍ଷ ଦୀର୍ଘ ଏ ଐ ଓ ଅନୁସାର ବିସର୍ଗ। ଏ ହେଲା ତତ୍ତ୍ୱର ଅକ୍ଷର, ଆକୁ ମୀନ କୁହାଯାଏ। ଇଏ ମୀନ ଖେଳେ କେତେବେଳେ ନା ଯେତେବେଳେ ଦଶମ ଦ୍ୱାର ଖୋଲିଯାଏ, ଇଏ 12 ଅକ୍ଷର ତା ଭିତରେ ତାର ଖେଳଟା ଅଛି। 7 5 12, ଅର୍ଥାତ୍ ଏକ ଅକ୍ଷର 7, ଅଣାକ୍ଷର 5, ଇଏ 12 ଖେଳ ହୁଏ। ଏଠି ତାହେଲେ 22 ପାହାଚ କଥା କାହିଁକି କହିଲେ, ଏ ଯେଉଁ କଥା ସବୁ କହିଲେ ନା କଣ୍ଠକୁ 18 ନଳା କୁହାଯାଏ, ହେଲା ନା? ସହଜରେ ଅଳ୍ପ ବାଟରେ ବୁଝାଉଛି। ଆଉ ଆମର ପାଟିଟାକୁ କହନ୍ତି ବଳଭଦ୍ର, ଇଏ ହେଲେ ସୁଭଦ୍ରା, ଆଖି ହେଲେ ଜଗନ୍ନାଥ, କାନ ହେଲେ ସୁଦର୍ଶନ, ତ୍ରିକୁଟ ହେଲା ନା କାନ ହେଲା ସୁଦର୍ଶନ, ଇଏ ହେଲେ ସିଂହାସନ। ଇଏ 5, ବୁଝିଲା ନା ନାଇଁ? ଆମେ ଯେତେବେଳେ ଆ ଭିତରେ ପଶିବା, ମୁଁ ପ୍ରଥମରୁ କହୁଛି ଦାନ୍ତ ଜିହ୍ୱା ନ ଲଗାଇ ଏମନ୍ତ ନାମ। ଦାନ୍ତକୁ 22 ପାହାଚ କହନ୍ତି, ଆଉ ଗାଲକୁ ବଡ଼ ଦାଣ୍ଡ କୁହାଯାଏ। ଇଏ ହେଲେ ବଳଭଦ୍ର, ଇଏ ହେଲେ ସୁଭଦ୍ରା, ଇଏ ହେଲେ ଜଗନ୍ନାଥ, ଇଏ ହେଲେ ସୁଦର୍ଶନ, ଇଏ ହେଲେ ସିଂହାସନ। ଯେତେବେଳେ ଆମେ ଏଇଆକୁ ସାତ ସମୁଦ୍ର କହନ୍ତି, ହେଲା କି, ଏଇଟାକୁ ଜଳ କହନ୍ତି। ଜଳ ପବନ କାହିଁକି କହିଲେ ନା, ଜଳ ହେଉଛି ମାୟା, ତେଣୁ ଜଳଟାକୁ ସେଠି ନେଇଛନ୍ତି। ଏ ସାତ ସମୁଦ୍ର କହିଛନ୍ତି, ଅର୍ଥାତ୍ 7ଟି ସମୁଦ୍ର ଯାହାକୁ ଆମ ବନ୍ଧନରେ ବାନ୍ଧୁଛି। ତେଣୁ ଯେତେବେଳେ ଆମେ କଣ୍ଠକତୁର 18 ନଳା ଭିତରେ ଯିବା, ତାହେଲେ ଆମ ଭିତରେ କ'ଣ ହେବ ନା 22 ପାହାଚ ଦାନ୍ତ ପଡ଼ିଯିବ। ଯେତେବେଳେ ଶେଷ ଅବସ୍ଥା ଆସିବ, ଧ୍ୟାନର ଶେଷ ଅବସ୍ଥା କଥା କହୁଛି, ଏଇ ଯେଉଁ କଥା ସବୁ ଏକ ହେଇଯିବ, ହେଲା ନା ନାଇଁ? ମାନେ ବଳଭଦ୍ର ଜଗନ୍ନାଥ ସୁଭଦ୍ରା ବି ସବୁ ସବୁ ଗୋଟିଏ ଲାଇନ୍କି ପଳେଇ ଆସିବେ, ହେଲା ନା ନାହିଁ? ତେଣୁ ଦାନ୍ତ ପଡ଼ିଯିବା ବା ଦାନ୍ତକୁ 22 ପାହାଚ କୁହାଯାଇଛି, ଆଉ ଗାଲ ଦୁଇଟାକୁ ବଡ଼ ଦାଣ୍ଡ କୁହାଯାଇଛି। ଇଏ ତ ଠାକୁର ସବୁ କଥା କହିଲି। ଯେତେବେଳେ ଏଇ ସାଧନା ଏକାକ୍ଷର ଆଉ କ'ଣ ଅଣାକ୍ଷର ସାଧନା ହେବ, ତାହେଲେ ଯେଉଁ ତ୍ରିଗୁଣରେ ଯେଉଁ ଠାକୁର ଅଛନ୍ତି, କିଏ ତ୍ରିଗୁଣ ରୂପ ଯେଉଁ ସତରଜ ତମର ଯେଉଁ ଠାକୁର ରହିଲେ ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରହିଲେ, ଇଏ ତ୍ରିଗୁଣ ପବନ ଯାଇକି କେଉଁଠି ରହିଯିବ? ତ୍ରିକୁଟ ବା ସିଂହାସନରେ ବସିଯିବେ। ହେଲା ତତ୍ତ୍ୱ, ହେଲା ନା? ସେ ସେଇ କଥା କହିଛନ୍ତି ଯେ ଯେତେବେଳେ ତୁମେ ତତ୍ତ୍ୱଜ୍ଞାନ ଆସିବ, ତୁମେ ଦଶମ ଦ୍ୱାରରେ ପହଞ୍ଚିବ, ଏକାକ୍ଷରକୁ ବୁଝିଯିବ ସେଇ ବାର ଭିତରେ, ଆଉ 5 ବି ତା ଭିତରେ ଅଛି। ୟାକୁ ଜାଣିଗଲେ ଠାକୁର ଯାଇକି କେଉଁଠି ବସିବେ? ତ୍ରିଗୁଣ ଠାକୁର କେଉଁଠି ବସିବେ? ସିଂହାସନ। ସେଇ କଥା ବି ଏଠି ଲେଖିଲେ, ଏଠି ଗୋଟେ ଧାଡ଼ି ଲେଖିଛନ୍ତି, ସମ୍ବଳ ଗ୍ରାମରେ ବିଷ୍ଣୁ ଦଶା ଘରେ ପ୍ରଭୁ ଯେଉଁ ଜନ୍ମିବେ, ସୁଧର୍ମା ସଭାଟି ଶ୍ରୀ ଶ୍ରୀ ଲେଖୁଛନ୍ତି, ଶ୍ରୀ ଯାଜନଗରେ ପ୍ରଭୁ ଆପେ ବିସ୍ତାରିବେ। ଜାଣିବୁ ସେ ରଘୁବର ଦାସ ବେଳକାଳ ହେଲା ହତ, କହଇ ଅଚ୍ୟୁତ ବ୍ରହ୍ମଜ୍ଞାନ ବାଣୀ ଶୁଣ ତୁରେ ବ୍ରଜ ସୁତ। ଦେଖ, ଇଏ ଲେଖିଲେ ଯେ ଠାକୁରଙ୍କର ନିବାସ ହେଉଛି ହୃଦୟରେ, ତାକୁ ସମ୍ବଳ କହନ୍ତି। ଯେତେବେଳେ କଣ୍ଠଚକ୍ରରେ ପବନ ଯାଇ ସପ୍ତାଙ୍ଗ ଆଉ ଅଣାକ୍ଷର ଭେଦ କରିଯିବେ, ଏକାକ୍ଷର ଅଣାକ୍ଷର ଭେଦ କରିବେ, ତାହେଲେ ଠାକୁର କେଉଁଠି ପଳାଇବେ? ହୃଦୟରୁ କେଉଁଠି ପଳାଇବେ? ଏଠି ଲେଖିଲେ ଶୁଦ୍ଧ ଶ୍ରୀ ଯାଜନଗରେ, ଶ୍ରୀ ଅର୍ଥାତ୍ ଆଦିଶକ୍ତି, ସେ ଆଦିଶକ୍ତିଙ୍କ ଠାରୁ ଈଶ୍ୱର, ଈଶ୍ୱରଙ୍କ ଠାରୁ ଯିବ, ଏଭଳି ଭାବରେ ତାର ବ୍ୟବସ୍ଥା ହେଇଛି। ତେଣୁ ଶ୍ରୀରେ ଯାଇକି ଖେଳ ହେବ, କେଉଁଠି? ଆଦିଶକ୍ତିଙ୍କର ଖେଳଟା ଲାଗିବ ବା ତମ ଭିତରେ ଏଇ ଅଷ୍ଟ ପ୍ରଳୟଟା ଫିଲ୍ ହେବ, ହେଲା ନା ନାହିଁ? ସେଟା କହିଟା ନା ସେଇଟା ହେଉଛି ସୁଧନା ବସିବ, କହିବୁ ବ୍ରହ୍ମଜ୍ଞାନ ବାଣୀ ଶୁଣତରେ ବ୍ରଜସୁତ, ଯେ ବେଳକାଳ ଆସିକି ହତ ହେଇଗଲା। ବେଳକାଳ ଅର୍ଥ ତମର ବ୍ରହ୍ମଜ୍ଞାନ ପ୍ରାପ୍ତ ହେଇଯିବ, ତମ ବେଳକାଳ ସରିଗଲା ବା ଶରୀରର ଯେଉଁ କ୍ରିୟାଟା ତାର ବନ୍ଦ ହେଇଗଲା, ତା କ୍ଷେତ୍ରରେ ଅହଙ୍କାର ରହିଲାନି, କିଛି ରହିଲାନି, ଏଇ ଖେଳଟା ହେବ। ତାହେଲେ ସେଠି ବିଷ୍ଣୁ ଦଶା କାହିଁକି କହିଛନ୍ତି ନା ଯେଉଁମାନେ ଠାକୁରଙ୍କର ଗୁଣଗାନ କରନ୍ତି। ହଁ, ମାନେ କଣ୍ଠଚକୁ ଗୁଣଗାନ ହେଉଛି ନା ନାହିଁ? ଗୁଣଟା କ'ଣ ଆଉ କଣ୍ଠଚ ଉପରକୁ ଆଉ ହେଇପାରିବ? ଏଇ ଯେଉଁ ଗୁଣଗାନ ମାନେ ଯେଉଁ ଭଗବାନଙ୍କର ଲୀଳା ବିଷୟରେ ଯେଉଁ ଆଲୋଚନା ହେଉଛି, ଯିଏ ଯେମିତି, କିନ୍ତୁ ତା ଭିତରେ ପଶିଲେ ଆଉ ସେ ତ୍ରିଗୁଣ ଅତିକ୍ରମ କରି ତ୍ରିଗୁଣକୁ ରଖିପାରିବ ଏଠି ଆଉ କ'ଣ। ତେଣୁ ଏଇ କଥା ସେ ଲେଖିଲେ, କିନ୍ତୁ ଏମାନେ ବାହ୍ୟରେ କହୁଛନ୍ତି ଏମିତି ଏମିତି ଘଟଣା ଘଟିବ। ଆଗେ ବୁଝ, ଆମେ ଖଣ୍ଡେ ଘର କରିଛନ୍ତି, ଘରଟା କରୁଛନ୍ତି ନା ନାହିଁ? ଆମର ବି ଘର ଖଣ୍ଡେ କରିଛନ୍ତି। ସେ ଘରେ ଯେତେବେଳେ ଯାହା ହେଉଛି ମରାମତି ହେଉଛି ନା ନାହିଁ? ରଙ୍ଗ ଦେବା ହେଉଛି, କେତେବେଳେ ପୁଣି ପୁଟି ଦେଇକି ପୁଣି ତାକୁ ବ୍ୟବସ୍ଥା କରାହେଉଛି। ତାର ଆୟୁଷ ଧର 100 ବର୍ଷ ପର୍ଯ୍ୟନ୍ତ ଅଛି, ସେଥି ପର୍ଯ୍ୟନ୍ତ ମରାମତି ବି ହେଉଛି। ତେଣୁ ସୃଷ୍ଟିଟା ଯେତେବେଳେ ସେତିକି ଦିନ ଅଛି, କେତେ ବ୍ରହ୍ମାଙ୍କର ଗୋଟିଏ ଦିନ 72ରେ 100 ଗୁଣିଲେ ଯେତିକି ଗଣ୍ଡା ଯୁଗ, ସେତେ ଭିତରେ ସୃଷ୍ଟିର ତ ପୁଣି ରଙ୍ଗ ଦିଆହେଉଛି, ତାର କେଉଁଠି ଖଣ୍ଡିଆ କବରା କରାହେଉଛି ନା ନାହିଁ? ସୃଷ୍ଟି କାହାର? ବ୍ରହ୍ମାଙ୍କର ନା ନାହିଁ? ତେଣୁ ସେ ତାଙ୍କ ସୃଷ୍ଟିକି ଏମିତି ବେଳେବେଳେ ଭଗବାନ ଆସିକି ସ୍ୱୟଂ ଭାବରେ କିଛି ସୃଷ୍ଟିର କ୍ରିୟା କରନ୍ତି, ମହାପୁରୁଷ ଭାବରେ ବି ଆସନ୍ତି। କିନ୍ତୁ ସୃଷ୍ଟି ବିନାଶ କଥା ସେ କେଉଁଠି କହି ନାହାନ୍ତି, କୌଣସି ବହିରେ ଏମିତି ଲେଖିନାହାନ୍ତି। ତାକୁ ନ ବୁଝିପାରିକି ଏ କଥା ଗୁଡ଼ା ସେ କହୁଛନ୍ତି। ତାହେଲେ କଥା ବୁଝିହେଲା? ଦାନ୍ତ ହେଲା 22 ପାହାଚ, ଗାଲ ହେଲା ବଡ଼ ଦାଣ୍ଡ, ନାସା ହେଲା ସୁଭଦ୍ରା, ମୁଖ ହେଲା ବଳଭଦ୍ର, ଚକ୍ଷୁ ହେଲେ ଜଗନ୍ନାଥ, କାନ ହେଲେ ସୁଭଦ୍ରା, ଇଏ ତ୍ରିକୁଟ ହେଲେ ସିଂହାସନ। ତେଣୁ ଏଇ ଜଳପ୍ରଳୟଟା ହେଇଗଲେ ସେ ଜଳପ୍ରଳୟରେ ବା ତାର ଯାଇକି ସେଠି ପହଞ୍ଚି ସିଂହାସନ ପରେ ଠାକୁର ରହିଛନ୍ତି, ଏବେ ରହିଛନ୍ତି। କିନ୍ତୁ ପୁଣି ଯେତେବେଳେ ତାଙ୍କର ଆହୁରି ତୁମର ଉର୍ଦ୍ଧ୍ୱଗତି ହେବ ବା ଯେତେବେଳେ ସେତିକି ସମୟ ଆସିବ, ସେତେବେଳେ ଯେଉଁ ଜଗନ୍ନାଥ ଅଛନ୍ତି ଲୀଳାଖେଳା, ସେ କ'ଣ କରିବେ ନା ଶ୍ରୀକି ଭେଦ କରି ବା ଯେଉଁ ବିମଳା ଅଛନ୍ତି ତାଙ୍କ ପରେ ସେ ସ୍ୱୟଂ କ'ଣ ହେଇ ଶୂନ୍ୟ ହେଇଯିବେ। ଆମେ ବି ସେଇ ଶୂନ୍ୟ କଥା କହୁଛନ୍ତି ଯେ ଶୂନ୍ୟ ଶୂନ୍ୟ ଶୂନ୍ୟ। ତେଣୁ ଆମେ ସମସ୍ତେ ସେଇ ଶୂନ୍ୟତାକୁ ଅନୁଭବ କରିବା ବା ଲୀନ ହେଇଯିବା ବା ଯାହାକୁ ବୈକୁଣ୍ଠ ବୋଲି କହୁଛନ୍ତି, ବୁଝିଲେ, ସେଠି ପ୍ରାପ୍ତ ହେବ। ବୈକୁଣ୍ଠର ତତ୍ତ୍ୱ ପରେ କହିବି, ହେଲା? ତାହେଲେ କଥାଟା କ୍ଲିଅର ନା ନାହିଁ? କିନ୍ତୁ ଏଇଟାକୁ ନ ବୁଝେଇ ବା ନ ବୁଝେଇ ପାରୁଥାଅ, କିନ୍ତୁ ଭୟଭୀତ କରିବାର କାରଣ ନାହିଁ। କାରଣ କେବେ ତମେ ନାଇଁ ନାଇଁ, ଲୋକ କଥା ହେଉଛି ଏ କଥା ଶୁଣୁନାହାନ୍ତି, ତାଙ୍କ କଥାକୁ ଶୁଣୁଛନ୍ତି। କାହିଁକିନା ସେ ଝିଅ ରଖି ଗୀତ ବୋଲାଉଛନ୍ତି, ତାଙ୍କ ବୁଝୁନା, ସେ ଯଦି ଠିକ୍ ତ ଜ୍ଞାନୀ ହେଇଥାନ୍ତେ ସେ ପଇସା କାହିଁ ନେବେ?
ପାଲାବାଲା ପଇସା ନେଉଛନ୍ତି, ସିଏ କିଏ ପଇସା ନେଉଛନ୍ତି। ପଇସା ନେବା ଲୋକ, ବେପାର ଲୋକ, ସେ ତତ୍ତ୍ୱ କାହିଁ କହିବ? ଜାଣିବ କେମିତି? କେବେ ବେପାର ଲୋକ ତତ୍ତ୍ୱ କହିପାରିବ? ବେପାର ପା ସବୁ ବେପାର।
ପଇସା ପୁଣି କ'ଣ ସେ ଖୁସିରେ ନେଉଛନ୍ତି? ସେ ପୁଣି ଡିମାଣ୍ଡ କରି ନେଉଛନ୍ତି।
ନାଇଁ, ନିହାତି ବେପାର। ଆମର ଏତିକି ଲୋକ ଖଟିବେ, ବାଜା ବାଜିବ, ଇଏ କରିବ, ଆଉ ତା ବେପାରଟା ନୁହଁ କ'ଣ? ସାଧାରଣ 2000 ଟଙ୍କା ନହେଲେ ଜଣେ ଆସିବ କି? ସେ ଯଦି 8 ଜଣ ଆସୁଛନ୍ତି, ତାହେଲେ 20,000 25,000 ନେବେ ନା ନାହିଁ? ଆଉ ସେମାନେ ପାଲାବାଲା, ଆଜିକାଲି ପାଲାବାଲା କିଏ ମାଗଣା କଲେଣି ନା ଯାତ୍ରାବାଲା ମାଗଣା କରିବେ? ତମକୁ କନ୍ଦେଇ ଦେବେ, ହସେଇ ଦେବେ, ସବୁ କରିବେ, ପଇସା କିନ୍ତୁ ନେବେ। ମୁଁ ଆଜି ଗୋଟେ ବଢ଼ିଆ କାହାଣୀ କହୁଛି, ତା ସହିତ ପୁରା ସେଟ୍ କଥା। ଜଣେ ଧନୀ ବଣିକ ଥିଲେ। ବଣିକ ବୁଝି ହେଉଛି ତ? ବଣିକ ଜାତିର ଲୋକ ଥିଲେ। ତାଙ୍କର ବୋଇତ ଥିଲା, ବଡ଼ ବୋଇତ। ବଣିକ ଜାତିର ବୋଇତ ତାଙ୍କର ସ୍ୱାଭାବିକ। ସମୁଦ୍ର କୂଳରେ ତାଙ୍କର ତ ଘର ପ୍ରାୟ ରହେ, ବୋଇତ କରିବା ପାଇଁ ଯାଆନ୍ତି ନା ନାହିଁ। କିନ୍ତୁ ଖରା ଦିନ ଯେତେବେଳେ ଆସିଯାଏ, ତାଙ୍କର ଯେଉଁ ପରିବାର ଅଛନ୍ତି, ସେ ବଣିକ ନେଇକି ସମୁଦ୍ର ଭିତରେ ବୁଲନ୍ତି ଏ ଯେଉଁ ବୋଇତଟାକୁ ନେଇକି। ଆଉ ବଣିକ କିନ୍ତୁ ଯାଏ ନା, ଛୁଆଙ୍କୁ ଛାଡ଼ିଦିଏ, ତାର ଡ୍ରାଇଭର ଯିଏ ଚଲାଏ ସେ ନେଇକି ଯାଏ ସମୁଦ୍ରରେ ବୁଲେଇକି। ଥଣ୍ଡା ଯେଉଁ ଗରମ ଦିନ ନା, ଥଣ୍ଡା ଟିକେ ହୁଏ, ବୁଲିବାଲିକି ଆସନ୍ତି। ଆଉ ଯେତେବେଳେ ଏଇଗୁଡ଼ା ଖରା ଦିନ ପଳେଇଯାଏ ବା ଯେତେବେଳେ କୌଣସି ତାଙ୍କ କାମ ସରିଗଲା, ଡଙ୍ଗାଟାକୁ କେଉଁଠି ନେଇ ଆସନ୍ତି? ପାଖ କୂଳକୁ ନେଇ ଆସନ୍ତି। ସେଇଥର କହିଲେ ସେ ବଣିକ ଗୋଟେ ରଙ୍ଗବାଲାକୁ ଡାକିଲେ, କହିଲେ, ଆରେ ବାପା, ତୁ ଆକୁ ରଙ୍ଗ ଦେଇଦିଏ ଭଲ ଭାବରେ। ଦିଆଯାଏ, ସମସ୍ତେ ବୋଇତ କରିଛନ୍ତି ଡଙ୍ଗା ଯାହାର, ସେ ରଙ୍ଗ ଫଙ୍ଗ ଦିଏ। ସେ ଆସି ରଙ୍ଗ ଦେଲା। ଧର ସେ 10,000 ନେବ, ତାର ରଙ୍ଗ ଦେଲା। ରଙ୍ଗ ଦେଇ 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 ଚାଲିଲା ଭିତରେ ଦେଖିଲା ଯେ ଏଡ଼ିକି ଫୁଟାଟିଏ ଅଛି। ତାକୁ କହିନି ସେ ଯେ ଏଠି ଗୋଟେ ଫୁଟା ଅଛି ବୋଲି, ତାର ଖିଆଲ ବି ନାହିଁ। ସିଏ କ'ଣ କଲା ନା, ସେ ଫୁଟାଟିକି ବି ତାର ସବୁ ରଙ୍ଗ ମାଧ୍ୟମରେ ସେ ଖଣ୍ଡେ ପଟା ଆଣିକି ଯୋଡ଼ିକି ସେ ତାକୁ ସେଟ୍ କରିଦେଲା। ଯିଏ ରଙ୍ଗବାଲା ସେ କରିପାରନ୍ତି ପୁରା, ତାକୁ ସେଟ୍ କରିକି ତାର ଯେମିତି କରିବା କଥା କରିଦେଲା। କାହିଁକି ଜଣେ ପଇସା ଦେଉଛି ନା, ସେ ଆଉ ଫୁଟାଟାକୁ ଛାଡ଼ିକି ଯିବ? ସେ ତାର କରିଦେଇଛି। ଇଏ ଚାଲିଗଲା। ତାପରେ ଯେତେବେଳେ 15 ଦିନ ପରେ ଏମାନେ ତା ବଂଶର ଯେତେକ ତାଙ୍କର ଛୁଆ ପିଲା, ତା ନିଜର ଛୁଆ ଆଉ ଯିଏ ସ୍ତ୍ରୀ ଲୋକ ଥିଲେ, ସମସ୍ତଙ୍କୁ ବସେଇକି ନାବିକ ଯାତ୍ରା, ନାବିକ ତାକୁ ନେଇକି ପଳେଇଗଲା। କେଉଁଠି? ସମୁଦ୍ର। ସମୁଦ୍ର ଭିତରେ ଯେତେବେଳେ ସେମାନେ ଧର ଗୋଟେ ଦିନ ବୁଲିଲେଣି, 12ଟା ଗୋଟେ ହେଲାଣି, ଆର ମନେ ପଡ଼ିଲା ଯେ ଫୁଟାଟି ଅଛି। ଆର କାହାର ମନେ ପଡ଼ିଲା? ବଣିକର, ଯେ ମୋ ଫୁଟାଟା ଥିଲା ରେ ଚଣ୍ଡାଳ, ମୁଁ କହିନି କହିନି କହିନି, ମୋ ଛୁଆ ଭାସିଗଲେ, ମୋ ଛୁଆ ଭାସିଗଲେ, ସବୁ ମରିଗଲେ, ସବୁ ମରିଗଲେ। ଟିକେ ମୁଣ୍ଡ ବାଡ଼େଇ ଗାଁ ବାଲା ସବୁ କାନ୍ଦୁଥାନ୍ତି, ନିଶ୍ଚୟ ମରିଥିବେ ଆଉ କ'ଣ, ଆଉ ଫୁଟାଟା ଅଛି ମାନେ ମରିଥିବେ। ଯେତେ କାନ୍ଦିବା କଥା ମୁଣ୍ଡ ଜାଣିଲା ତା ବଂଶ ବୁଡ଼ିଗଲା ଆଉ କ'ଣ। କିନ୍ତୁ ଦେଖିଲା ବେଳକୁ 4ଟା 5ଟା ବେଳକୁ ନାବ ଆସି ପହଞ୍ଚିଲା। ଛୁଆ ହସି ହସି ଡେଇଁଲେ ସବୁ। ଇଏ କୁଣ୍ଡଉଥାଏ, ଗୋଟେ ଗୋଟେ କାନ୍ଦୁଥାଏ, ମୋ ପୁଅ ବଞ୍ଚି ଯାଇଛି, ମୋ ଝିଅ ବଞ୍ଚି ଯାଇଛି। ଆକୁ କାନ୍ଦେ, କୁଣ୍ଡେଇ କାନ୍ଦିଲା। କେମିତି ଡଙ୍ଗା ଆଇଲା? ନାବିକ ଯାଇକି ସେତେବେଳେ ଦେଖେ, ସେ ବଣିକ ଦେଖିଲା ଫୁଟା ନାହିଁ, ଫୁଟା ନାହିଁ। ଆଶ୍ଚର୍ଯ୍ୟ ହେଲା ଘଟଣାରେ, ଫୁଟାଟା କିଏ ଗୋଟେ କିଏ ମାରିଲା? ସେ ଭାବିଲା ଯେ ରଙ୍ଗ ଦେଇଛି ସେଇ କରିଛି କି, ନହେଲେ ଆଉ ତ କେହି କରିବେନି। ମାନେ ଟଙ୍କା ଏରକମ ଥାକ ବିଡ଼ା ନେଇକି ଦୌଡ଼ିଲା କେଉଁଠି? ଆଁ, ରଙ୍ଗ ମିସ୍ତ୍ରୀ ପାଖକୁ। ଏରକମ ଥାକ ଟଙ୍କା ନେଇକି କୁଣ୍ଢେଇ ପକା, କହିଲା, ବାପା ତୋ ଟଙ୍କା ନେ। କହିଲେ, ଟଙ୍କା ତ ଦେଇଛ ମହାଜନେ, ମୋତେ ତ ଦେଇଛ ଟଙ୍କା, ଫେରେ ଟଙ୍କା କାହିଁକି ନେଇକି ଆସିଛ? ଟଙ୍କାଟା କାହିଁକି ନେଇକି ଆସିଛ? କାନ୍ଦିଲା, କହିଲା, ନା ତୁ ମୋ ବଂଶ ଆଜି ବଞ୍ଚେଇ ଦେଇଛୁ। କ'ଣ ବଂଶ ବଣିକ ବଞ୍ଚେଇ ଦେଲି? ନା ଯେ ଫୁଟାଟା। କହିଲା, ମୁଁ ତ ଫୁଟା ମାରି ଦେଇଥିଲି। କହିଲେ, ମୁଁ ତ ତମକୁ କହିନଥିଲି। ନ କହିଲେ କ'ଣ ହେଲା? ମୁଁ କ'ଣ ଜାଣୁନି ଯେ ମୋତେ ରଙ୍ଗ ପାଇଁ ପଇସା ଦେଇଛ, ଫୁଟାଟା ଅଛି ତା ଦେହରେ ମୁଁ କରିବିନି ମରାମତି? ମୁଁ ବି ମରାମତି କରିଦେଇଥିଲି, ମୁଁ ଜାଣିଛି କରିଦେଇଥିଲି। ଆଉ ଏ ଟଙ୍କା ଏତେ ନେଇ କ'ଣ କରିବେ? ଆପଣ ଟଙ୍କା ନେଇଯାଆନ୍ତୁ। କହିଲେ, ନା, ଟଙ୍କା ମୁଁ ନେବି, ମୋ ପୁଅ ଯେ ମୋ ସଂସାରକୁ ବଞ୍ଚେଇଛି। ସେ ଟଙ୍କା ଥାକ ଦେଇକି ଆସିଲା। କଥାଟି କାହାଣୀଟି ଏତିକି। ତାହେଲେ ବୋଇତ କାହାର? ବଣିକର। ତାହେଲେ ଏଇ ଯେଉଁ ସଂସାରଟା କାହାର? ଈଶ୍ୱର ରୂପକ ବଣିକର। ସିଏ ଯେତେବେଳେ ଛାଡ଼ୁଛନ୍ତି ମହାପୁରୁଷମାନଙ୍କୁ ବା ଠାକୁର ଆସୁଛନ୍ତି ଯେଉଁମାନେ ଅଂଶ ଅବତାର, ସେ କ'ଣ ପାଇଁ ଆସିଛନ୍ତି? ରଙ୍ଗ ଦେବା ବା ଯେଉଁଠି ଫୁଟାଟେ ମାରିବା ପାଇଁ ଆସୁଛନ୍ତି ନା ବୁଡ଼େଇ ଦେବା ପାଇଁ ଆଇଛନ୍ତି?
ସେ ଯେଉଁ ଫୁଟା ଟିକେ ଯେଉଁଠି ରହୁଛି, ସେ ବ୍ରହ୍ମ ନ କହନ୍ତୁ, ଆଙ୍କର ତ ଅଧିକାର ଅଛି ଯେ ଏଇଠି ଏଇଠି କରିବା କାମ। ସେ ଫୁଟା ଟିକେ ମାରି ଦେଉଛନ୍ତି ନା ସୃଷ୍ଟିଟାକୁ ଧ୍ୱଂସ କରିଦେଉଛନ୍ତି ନା ଏଇଟା ଫୁଟା କରିଦେଇ ପଳେଇ ଯାଉଛନ୍ତି। ରାମ ଆସିଲେ, କୃଷ୍ଣ ଆସିଲେ, ବାବୁରାମ ପରମହଂସ ଆସିଲେ, ଅନ୍ୟ ଯେ ମହାପୁରୁଷ ଆସୁଛନ୍ତି, ସେ ଫୁଟା ମାରିଦେଇ ଯାଉଛନ୍ତି ରଙ୍ଗ କରିକି। କାହିଁକିନା ସୃଷ୍ଟିଟା ଆଉ ସେତିକି ଦିନ ଚାଲୁ, ବହୁତ ଦିନ ରହିଲାନି ନା, ଏ ଡଙ୍ଗାଟା ଆହୁରି 100 ବର୍ଷ କାମ କରିବ, ତାକୁ ଆଜି ଭାଙ୍ଗିଦେବେ। ସେଇ ରକମ ଭଗବାନଙ୍କର ସୃଷ୍ଟି ଗୋଟେ ଡଙ୍ଗା ସହିତ ସମାନ। ସମୁଦ୍ର ବି ଏଇ ମାୟା ସଂସାର, ସେଇ ମାୟା ସଂସାରରେ ଡଙ୍ଗାଟାକୁ ରଙ୍ଗ କରାଯାଏ ଆଉ ଫୁଟା ମରାଯାଏ। କାହା ଦ୍ୱାରା ନା ମହାପୁରୁଷ ବା ଠାକୁରଙ୍କର ସ୍ୱୟଂ ଅବତାର, ଯେଉଁ ଅଂଶ ଅବତାର ଆସି ସେମାନେ ସବୁ ଠିକ୍ଠାକ୍ କରନ୍ତି। କାରଣ ଆମେ ସେତିକି ଦିନ ବଞ୍ଚିବାକୁ ପଡ଼ିବ। କେତେ ନା 72ରେ 100 ଗୁଣିଲେ ଯେତିକି ଗଣ୍ଡା ଯୁଗ ସେତିକି ପର୍ଯ୍ୟନ୍ତ ସୃଷ୍ଟିଟାକୁ ରଖିବେ। ଅର୍ଥାତ୍ କେହି ଜୀବନରେ ଦେଖିନି ସୃଷ୍ଟି ବା ବିଲୟ ଦେଖିନାହିଁ। ଇଏ କେବଳ ତାଙ୍କ ତତ୍ତ୍ୱ ନ ବୁଝିପାରିକି ଏଭଳିଆ ଭ୍ରମ କଥା କହିକି ଲୋକଙ୍କୁ ଭୁଲଉଛନ୍ତି ଆଉ କହିଲା ଗାଳିମନ୍ଦ ଦେଉଛନ୍ତି। ତମେ ତ ଆଉ କ'ଣ କରିବ? ପଇସା ଯେ ବେପାରୀକି ଆଉ କ'ଣଟା ବେପାର, ଆଉ କିଛି ନାହିଁ। ସେ ବେପାର ଆଗରେ ସବୁ ଅନ୍ଧ, ନିଜ ଆତ୍ମୀୟ ଲୋକ ବି ଅନ୍ଧ ହେଇଯିବ। ସେ ତ ଅଲଗା କଥା। ବେପାରୀ ପାଖରେ କେହି ସେମିତି ରହିବନି, ସେ ଦେଖେ ମୋ ଲାଭ କେତେ ଅଛି, ହେଲା ନା ନାହିଁ? ବହୁତ ଲୋକ ଦେଖୁଛନ୍ତି ତମେ ବି ବେପାର କରୁଛ, ଆମେ ତ ବେପାର ମୋ ଜୀବନ ସାରା କେଉଁଠି ବି ଯାଇନି, ଏଇଠି ବସିଛି, ହେଲା କି? ତମର ତ ବୁଲି ବୁଲି ବେପାର ଚାଲିଛି। ଏଠିକି ଯିଏ ଆସିଲେ ଆଉ 300 400 ଭକ୍ତ କ'ଣ ଆଉ 50 100 500 ଦେବେନି? ଆଉ ବାକି ଟିକେ କ'ଣଟା ହେବ, ଆଉ ସେ ତ ସ୍ୱାଭାବିକ। ଶିଷ୍ୟ ହେଲା ମାନେ ତ ଦେବେ ନା ନାହିଁ, କିଏ ବେଶୀ ଦେଲାନି ତ କିଏ କମ୍ ଦେବ। ଆଉ ମଠ ବାଡ଼ି ଚାଲିବ ନା ନାହିଁ? କେମିତି ଚାଲୁଛି? ସବୁ ଚାଲିଛି। କିନ୍ତୁ ଏଇଠି ଗୋଟେ ଜାଗାରେ ବସିଲେ ଟଙ୍କା ତମ ପାଖକୁ ଆସିବ। ତମେ ବେପାର ହିସାବରେ ଗୋଡ଼ଉଛ ଟଙ୍କାକୁ ଧରିବା ପାଇଁ। ଆମ ପାଖରେ ଆମେ ବସିଲେ ଆମେ ଯେତିକି ଦେବେ ଠାକୁର ଖାଇବା ନା ନାହିଁ? କିନ୍ତୁ ତତ୍ତ୍ୱକୁ ବୁଝ, ଭୟଭୀତ କରାଅନା। ରଖ, ଜୟ ଶ୍ରୀରାମ।